ଆଜିର ପ୍ରଥମ ଖବର, ଏକକ ଦେଶ ଏକକ ନିର୍ବାଚନ ବିଲ୍କୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ମଞ୍ଜୁରୀ। ଏକକ ଦେଶ ଏବଂ ଏକକ ନିର୍ବାଚନକୁ କେନ୍ଦ୍ର କ୍ୟାବିନେଟ ମଞ୍ଜୁରୀ ମିଳିଛି। କ୍ୟାବିନେଟ ମଞ୍ଜୁରୀ ଦେଇଥିବା ଜାତୀୟ ଗଣମାଧ୍ୟମକୁ ସୂଚନା ମିଳିଛି। ଆସନ୍ତା ସପ୍ତାହ ସଂସଦରେ ଉପସ୍ଥାପନ ହେବାର ସମ୍ଭାବନା ରହିଛି। ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଏ ଦିଗରେ ଜୋରସୋରରେ କାର୍ଯ୍ୟ କରୁଛନ୍ତି। ସଂସଦର ଚଳିତ ଶୀତ ଅଧିବେଶନରେ ସରକାର ଏକ ନିର୍ବାଚନ ଏକକ ବିଲ୍ ଆଣିବାକୁ ପ୍ରସ୍ତୁତ ଅଛନ୍ତି। ଏ ସଂକ୍ରାନ୍ତରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିଲା। କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ ମିଳିଛି। ସରକାର ଏହି ବିଲ୍ ଉପରେ ସହମତି ଆଣିବାକୁ ପ୍ରୟାସ କରୁଛନ୍ତି। ଆବଶ୍ୟକ ସ୍ଥଳେ ବିଲ୍ ଉପରେ ଅଧିକ ଆଲୋଚନା ପାଇଁ ତାକୁ ଯୁଗ୍ମ ସଂସଦୀୟ କମିଟିକୁ ପଠାଯାଇପାରେ ମଧ୍ୟ ସରକାର ଏଥିପାଇଁ ଆଶାବାଦୀ ଅଛନ୍ତି। ଆଜିର ଦ୍ୱିତୀୟ ଖବର, ଭଡ଼ାରେ ଲାଗିବ ପରିତ୍ୟକ୍ତ ଜମି। ରାଜ୍ୟ ଗୃହ ବିଭାଗ ପକ୍ଷରୁ 11ଟି ବିଭାଗକୁ ଚିଠି ହୋଇଛି। ଅଚଳ ହୋଇ ପଡ଼ିଥିବା ସରକାରୀ ଜମି ଓ ଘରକୁ ଭଡ଼ାରେ ଲଗାଯିବ। ଭୁବନେଶ୍ୱର, ରାଜ୍ୟରେ ଅଚଳ ହୋଇ ପଡ଼ି ରହିଥିବା ସରକାରୀ ଜମି, ଘର ବା କୌଣସି ପରିତ୍ୟକ୍ତ ଅବସ୍ଥାରେ ରହିଥିବା ସରକାରୀ ସମ୍ପତ୍ତିକୁ ବ୍ୟବହାର ଉପଯୋଗୀ କରାଯିବ। ଦୀର୍ଘ ଦିନ ଧରି ପଡ଼ି ରହିଥିବା ଏହିସବୁ ଜାଗାମାନଙ୍କର ପୁନରୁଦ୍ଧାର କରାଯିବ। ସେଠାରେ ଦୋକାନ, କାଫେ ଓ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲାଯିବ। ଏନେଇ ଗୃହ ବିଭାଗ ପକ୍ଷରୁ 11ଟି ବିଭାଗକୁ ଚିଠି କରାଯାଇଛି। ଡିସେମ୍ବର 5 ତାରିଖରେ ଗୃହ ବିଭାଗ ପକ୍ଷରୁ ଜାରି ହୋଇଥିବା ଚିଠିରେ ରାଜ୍ୟ ପୋଲିସ ବିଭାଗ ମୁଖ୍ୟ ଡିଜି, ଆଇଜି ଓ ନିର୍ବାଚନ କମିଶନ ଓ ଅଗ୍ନିଶମ ବିଭାଗ ମଧ୍ୟ ରହିଛି। ଆଜିର ତୃତୀୟ ଖବର, 2025 ଆର୍ଥିକ ବର୍ଷରେ ଅତିରିକ୍ତ 86,730 କୋଟି ଟଙ୍କା ଖର୍ଚ୍ଚ କରିବେ କେନ୍ଦ୍ର ସରକାର, ସଂସଦରେ ମାଗିଲେ ମଞ୍ଜୁରୀ। ନୂଆଦିଲ୍ଲୀ, ଚଳିତ ଆର୍ଥିକ ବର୍ଷ 44,143 କୋଟି ଟଙ୍କା ଅତିରିକ୍ତ ନେଟ୍ ନଗଦ ବ୍ୟୟ ପାଇଁ ସରକାର ଗୁରୁବାର ସଂସଦରେ ଅନୁମୋଦନ ଲୋଡ଼ିଛନ୍ତି। ଅର୍ଥ ମନ୍ତ୍ରଣାଳୟ ପଙ୍କଜ ଚୌଧୁରୀ ଲୋକସଭାରେ 24-25 ଅନୁଦାନ ପାଇଁ ପ୍ରଥମ ବ୍ୟାଚ୍ ସପ୍ଲିମେଣ୍ଟାରୀ ଦାବି ଉପସ୍ଥାପନ କରି 87,762.56 କୋଟି ଟଙ୍କାର ଅତିରିକ୍ତ ଖର୍ଚ୍ଚ ଅନୁମୋଦନ ହେବାକୁ ଗୃହରେ ଅନୁମୋଦନ ଲୋଡ଼ିଛନ୍ତି। ଏଥିମଧ୍ୟରୁ ନିଟ୍ ନଗଦ ବ୍ୟବହାର ସହିତ ଜଡ଼ିତ ପ୍ରସ୍ତାବଗୁଡ଼ିକ ମୋଟ 44,142.87 କୋଟି ଟଙ୍କା ରହିଛି। ଏହା ବ୍ୟତୀତ ମନ୍ତ୍ରଣାଳୟ ବିଭାଗ ସଞ୍ଚାର କିମ୍ବା ବର୍ଦ୍ଧିତ ରସିଦ ପୁନରୁଦ୍ଧାର ମୋଟ ଅତିରିକ୍ତ ଖର୍ଚ୍ଚ ହେଉଛି 43,618.43 କୋଟି ଟଙ୍କା ରହିଛି। ଏଥିରେ ସାର ସବସିଡି ଯୋଜନା ପାଇଁ 6,593.73 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଅନୁମୋଦନ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଆଜିର ଚତୁର୍ଥ ଖବର, ନୂଆ 30 ERSS ଗାଡ଼ିକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ, ଟ୍ୱିନ୍ ସିଟିରେ ଯୋଗାଇଦେବ ସେବା। ଭୁବନେଶ୍ୱର, ଦୈତ୍ୟନଗରୀରେ ଗଡ଼ିଲା 30ଟି ଆପାତକାଳୀନ ପ୍ରକ୍ରିୟା ସହାୟକ ପ୍ରଣାଳୀ ଯାନ। ପୋଲିସ ସେବା ଭବନରେ ସବୁଜ ପତାକା ଦେଖାଇ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। IRCTC ଯାନ ଲୋକାର୍ପଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଆହୁରି ସଶକ୍ତ ହେବ ଗୃହ ବିଭାଗ। ପୋଲିସ ବିଭାଗରେ 10,000 ପଦବୀ ପୂରଣ ହେବ। 5,000 ଗୃହରକ୍ଷୀ ପଦବୀ ସୃଷ୍ଟି କରାଯିବ। ପୋଲିସକୁ ଶକ୍ତି, ଆତ୍ମବିଶ୍ୱାସ ବୃଦ୍ଧି ପାଇଁ ଦକ୍ଷତା ଦିଆଯିବ। ଅତ୍ୟାଧୁନିକ ବୈଜ୍ଞାନିକ କୌଶଳକୁ ପୋଲିସ ବିଭାଗରେ ବ୍ୟବହାର କରାଯିବ। ଆଜିର ପଞ୍ଚମ ଖବର, 108 ଆମ୍ବୁଲାନ୍ସ ସେବା ସ୍ୱାଭାବିକ, ଆନ୍ଦୋଳନରୁ ଓହରିଲେ କର୍ମଚାରୀ। ଆନ୍ଦୋଳନରୁ ଓହରିଲେ 108 ଆମ୍ବୁଲାନ୍ସ କର୍ମଚାରୀ। ରାଜ୍ୟବ୍ୟାପୀ 108 ଆମ୍ବୁଲାନ୍ସ ଆନ୍ଦୋଳନ ବନ୍ଦ ହୋଇଥିବା ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ସମାନ କାମକୁ ସମାନ ଦରମା ସହ ବିଭିନ୍ନ ଦାବିରେ କର୍ମଚାରୀ ପ୍ରତିବାଦ କରିଥିଲେ। ପ୍ରତିବାଦ ପରେ କିଛି ଦାବି ମାନିବା ପରେ ଆନ୍ଦୋଳନରୁ ଓହରିଛନ୍ତି 108 ଆମ୍ବୁଲାନ୍ସ ସେବା କର୍ମଚାରୀ। ତେବେ ଆହୁରି କିଛି ବାକି ଥିବା ଦାବି ନେଇ ଆଲୋଚନା ହେବ ବୋଲି ସଂଘ କହିଛି। ଆଜିର ଷଷ୍ଠ ଖବର, ରାଜ୍ୟରେ 58ଟି ଶୀତଳ ଭଣ୍ଡାର ହେବ। ରାଜ୍ୟରେ ଫେଲ୍ ମାରିଛି ପୂର୍ବ ସରକାରଙ୍କର ଆଳୁ ମିଶନ। ଏହାର ପରିଣାମ ସ୍ୱରୂପ ଓଡ଼ିଶାକୁ ଆଳୁ ଦେବାକୁ ଖେଳୁଛି ବଙ୍ଗୋପ ସରକାର। ବିଧାନସଭାରେ ଏଭଳି ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଗୃହରେ ଉଭୟ ବିଧାୟକ ଅଶ୍ୱିନୀ ପାତ୍ର ଓ ଗଣେଶ୍ୱର ବେହେରାଙ୍କ ଉତ୍ତର ଦେବାକୁ ଯାଇ କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି ଯେ ପ୍ରକୃତରେ ବିଦ୍ୟୁତ ଶକ୍ତି ଅଭାବ ଯୋଗୁଁ ନୁହଁ, ରାଜ୍ୟରେ ଥିବା ଅଧିକାଂଶ ଶୀତଳ ଭଣ୍ଡାର ବନ୍ଦ ହୋଇଯାଇପାରିଛି ରାଜ୍ୟ ସରକାରଙ୍କ ଯୋଗୁଁ। ବରଂ ପୂର୍ବ ବିଜେଡି ସରକାର ଶୀତଳ ଭଣ୍ଡାରଗୁଡ଼ିକର ପରିଚାଳନା ଦାୟିତ୍ୱ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଗ୍ରୁପ୍ ହାତରେ ଦେଇଥିଲେ। ସେମାନେ ଏସବୁକୁ ବନ୍ଦ ରଖିବାକୁ ଏହିସବୁ ବନ୍ଦ ହୋଇଯାଇଥିଲା। ତେବେ ଆଳୁ ଚାଷୀ ଅଭାବ ଭରଣ କରିବାକୁ ରାଜ୍ୟ ବିକଳ୍ପ ଚାଷୀଙ୍କୁ ବିବିଧକରଣ କରିବାକୁ ବିଚାର କରାଯାଉଛି। ରାଜ୍ୟରେ ଆଳୁ ଚାଷ ଉତ୍ପାଦନ ବୃଦ୍ଧି କରାଯିବା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ପ୍ରତିବର୍ଷ ଯେଉଁ ଆଳୁ ଉତ୍ପାଦନ ହେବ ତାହାକୁ ମହଜୁଦ ରଖିବା ପାଇଁ ରାଜ୍ୟରେ 58ଟି ଶୀତଳ ଭଣ୍ଡାର ଖୋଲିବାକୁ ମଧ୍ୟ ଯୋଜନା ରହିଛି। ଏହା ଉଭୟ ବିଦ୍ୟୁତ ଶକ୍ତି ଚାଳିତ ଏବଂ ସୌରଶକ୍ତି ଚାଳିତ ବୋଲି ଉତ୍ତର ରଖିଛନ୍ତି ମନ୍ତ୍ରୀ। ଆଜିର ସପ୍ତମ ଖବର, ଅକ୍ଷୟ ତୃତୀୟାରେ ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବ, ସୁନା ଝାଡ଼ୁ ପାଇଁ ମମତା ଦେଲେ 5 ଲକ୍ଷ। ପଶ୍ଚିମବଙ୍ଗ ସରକାର ପକ୍ଷରୁ ଦୀଘାରେ ନିର୍ମାଣ ହେଉଥିବା ଜଗନ୍ନାଥ ଧାମ ଆସନ୍ତା ଅପ୍ରେଲ 30 ତାରିଖ ପବିତ୍ର ଅକ୍ଷୟ ତୃତୀୟାରେ ପ୍ରତିଷ୍ଠା ହେବ ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। ବୁଧବାର ଦୀଘା ଜଗନ୍ନାଥ ମନ୍ଦିର ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ପୁରୀ ମନ୍ଦିରର ଉଚ୍ଚତା ସହ ଏହି ମନ୍ଦିରର ଉଚ୍ଚତା ପ୍ରାୟ ସମାନ। ପୁରୀ ଜଗନ୍ନାଥ ସଂସ୍କୃତିକୁ ଗୁରୁତ୍ୱ ଦେଇ ଏଠାରେ ସମସ୍ତ ରୀତିନୀତି ହେବ। ଦୀଘାକୁ ଏକ ଧାର୍ମିକ ପର୍ଯ୍ୟଟନସ୍ଥଳୀ ଭାବେ ବିକଶିତ କରାଯିବ। ଏଥିସହିତ ରଥଯାତ୍ରା ଦିନ ଛେରା ପହଁରା ନିମନ୍ତେ ସୁନା ଝାଡ଼ୁ ପାଇଁ ତାଙ୍କ ବ୍ୟକ୍ତିଗତ ପାଣ୍ଠିରୁ 5 ଲକ୍ଷ ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି ମମତା ବାନାର୍ଜୀ। ଆଜିର ଅଷ୍ଟମ ଖବର, ଏସ୍ଟିଏ ପକ୍ଷରୁ ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ। ବସ୍, ଟ୍ରକ୍ ଓ ଟ୍ୟାକ୍ସି ଡ୍ରାଇଭରଙ୍କୁ ରାତି ଅଧରେ ମିଳିବ ମାଗଣା ଚାହା। ବର୍ତ୍ତମାନ ଶୀତଦିନ ଆରମ୍ଭ ହୋଇଯାଇଥିବା ବେଳେ ରାତିରେ କୁହୁଡ଼ି କାରଣରୁ ଗାଡ଼ି ଚାଳକରେ ବାଧା ସୃଷ୍ଟି ହୋଇଥାଏ। ରାସ୍ତାରେ କୁହୁଡ଼ି ରହିଥିବାରୁ ଅନେକ ସମୟରେ ଆଗକୁ କିଛି ଦୃଶ୍ୟମାନ ହୋଇନଥାଏ। ଫଳରେ ଏହା ଦୁର୍ଘଟଣାର ଶିକାର ହୋଇଥାଏ। ତେଣୁ ବିଳମ୍ବିତ ରାତି ଓ ଭୋର ସମୟରେ ଦୁର୍ଘଟଣାକୁ ଏଡ଼ାଇବା ନିମନ୍ତେ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଏକ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ଚାଳକଙ୍କୁ ସତେଜ ଓ ସଚେତନ କରିବାକୁ ରାଜପଥ କଡ଼ରେ ମାଗଣା ଚାହା ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ରାତି 3ଟାରୁ ଭୋର 6ଟା ପର୍ଯ୍ୟନ୍ତ ସମସ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ତରଫରୁ ବିଭିନ୍ନ ରାଜପଥ କଡ଼ରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆଜିର ନବମ ଖବର, ପିଏମ୍ ଆବାସ ଯୋଜନାକୁ ନେଇ ଖୁସି ଖବର, 6 ଲକ୍ଷ ଘରକୁ ମିଳିବ ଅନୁମତି। ନୂଆଦିଲ୍ଲୀ, ସହରରେ ଗରିବ ତଥା ମଧ୍ୟମବର୍ଗ ଲୋକମାନଙ୍କୁ ଖୁସି ଖବର ଦେଇଛନ୍ତି କେନ୍ଦ୍ର ସରକାର। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଉପଲବ୍ଧ କରାଇବା ପାଇଁ ପ୍ରଥମ ପର୍ଯ୍ୟାୟରେ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ପିଏମ୍ ଆବାସ ଯୋଜନାରେ 6 ଲକ୍ଷରୁ ଅଧିକ ଘର ନିର୍ମାଣ କରିବା ପାଇଁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟରେ ସହରରେ ଆସନ୍ତା 5 ବର୍ଷରେ 1 କୋଟି ଘର ନିର୍ମାଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ଏହାର ପ୍ରଥମ ପର୍ଯ୍ୟାୟରେ 6 ଲକ୍ଷ ଲୋକଙ୍କୁ ଘର ଯୋଗାଇ ଦିଆଯିବ। ଆଜିର ଦଶମ ଖବର, ଡିସେମ୍ବର 16ରେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ଜାଣନ୍ତୁ କାହିଁକି ପଞ୍ଜୀକରଣ ନ କରିବାକୁ ବିଭାଗ ପକ୍ଷରୁ କରାଗଲା ଅନୁରୋଧ। ଆଗାମୀ ଡିସେମ୍ବର 16 ତାରିଖରେ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠଠାରେ ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଗତ 28 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ସାକ୍ଷାତ ଅଭିଯୋଗ ପାଇଁ ଯେଉଁମାନେ ପଞ୍ଜୀକରଣ କରିଥିଲେ, ଏହି ଶୁଣାଣି କେବଳ ସେହିମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ସେମାନଙ୍କୁ ପୁନଃ ପଞ୍ଜୀକରଣ ନକରିବାକୁ କୁହାଯାଇଛି। ଏହି ସମସ୍ତ ଆବେଦନକାରୀ ସେମାନଙ୍କର ପ୍ରାପ୍ତି ସ୍ୱୀକାର ପତ୍ର ଓ ବ୍ୟକ୍ତିଗତ ପରିଚୟ ପତ୍ର ସହ ନିର୍ଦ୍ଧାରିତ ସ୍ଥାନରେ ଉପସ୍ଥିତ ରହିବେ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଦିନ ପାଇଁ ଅନ୍ୟମାନଙ୍କୁ ପଞ୍ଜୀକରଣ ନ କରିବାକୁ ମଧ୍ୟ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଧାନ ସଂଗ୍ରହ ବ୍ୟବସ୍ଥାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଲୋକସେବା ଭବନରେ ଧାନ ସଂଗ୍ରହ ବ୍ୟବସ୍ଥାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମୀକ୍ଷା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ଏହି 6 ମାସ ମଧ୍ୟରେ ଅନେକ ଯୋଜନା ସଫଳ ଭାବେ କାର୍ଯ୍ୟକାରୀ କରିଛନ୍ତି। ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ସହିତ ଆହୁରି ଅନେକ କାର୍ଯ୍ୟକ୍ରମ ସଫଳ ସହ କାର୍ଯ୍ୟକାରୀ ହୋଇଛି। ପିଏମ୍ କିଷାନ ଏବଂ ସିଏମ୍ କିଷାନ ସହିତ 800 ଟଙ୍କାର ଇନପୁଟ ସହାୟତା ଧାନ କିଣିବା ବ୍ୟବସ୍ଥା ଚାଷୀଙ୍କର ସଶକ୍ତିକରଣ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ। ଏହାଦ୍ୱାରା 17 ଲକ୍ଷରୁ ଅଧିକ ଚାଷୀ ଲାଭବାନ ହେବେ। ଏଣୁ ଧାନ ସଂଗ୍ରହ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବେ ତଦାରଖ ସହିତ ତ୍ରୁଟିଶୂନ୍ୟ ଭାବେ କାର୍ଯ୍ୟକ୍ରମକୁ କରିବା ଆବଶ୍ୟକ। କୌଣସି ପରିସ୍ଥିତିରେ ଚାଷୀମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବା ଉଚିତ ନୁହେଁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଆଜିର ପରବର୍ତ୍ତୀ ଖବର, ଏଣିକି ଓଡ଼ିଆ ଭାଷାରେ ଅନୁବାଦ ହେବ ହାଇକୋର୍ଟ ଓ ସୁପ୍ରିମକୋର୍ଟଙ୍କ ରାୟ। ଏଣିକି ଓଡ଼ିଆ ଭାଷାରେ ହେବ କୋର୍ଟ କାର୍ଯ୍ୟ। ଓଡ଼ିଆରେ ଅନୁବାଦ ହେବ ହାଇକୋର୍ଟ ଓ ସୁପ୍ରିମକୋର୍ଟର ରାୟ। ନିଯୁକ୍ତି ହେବେ 23 ଜଣ ଓଡ଼ିଆ ଅନୁବାଦକ। ଆଞ୍ଚଳିକ ଭାଷାକୁ ସୁପ୍ରିମକୋର୍ଟ ଗୁରୁତ୍ୱାରୋପ ପରେ ଯୁଦ୍ଧକାଳୀନ ଭିତ୍ତିରେ ଏ ଦିଗରେ ଓଡ଼ିଶା ହାଇକୋର୍ଟ କାର୍ଯ୍ୟ ଚଳାଇଛି। ଏକ ସମନ୍ୱିତ ପ୍ରଣାଳୀରେ ଏହି କାର୍ଯ୍ୟ ରହିଛି। ଡକ୍ଟର ଜଷ୍ଟିସ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଗଠିତ ଅନୁବାଦ କମିଟି କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ଆଜିର ପରବର୍ତ୍ତୀ ଏବଂ ଅନ୍ତିମ ଖବର, 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଆସାମର ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ପହଞ୍ଚିଲେ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା। 2 ଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଛନ୍ତି। ସେଠାରେ ତାଙ୍କୁ ସ୍ୱାଗତ କରାଯାଇଛି। ବିମାନବନ୍ଦରରୁ ସିଧା ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଭୁବନେଶ୍ୱର ଫେରିଆସି କଳିଙ୍ଗ ଷ୍ଟାଡିୟମ ବ୍ୟାଡମିଣ୍ଟନ ହୋଇ ପରଫର୍ମାନ୍ସ ସେଣ୍ଟର ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହେବେ। ତାଙ୍କ ସହିତ କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କାର୍ଯ୍ୟକ୍ରମ ରହିଛି। ହେମନ୍ତ ବିଶ୍ୱଶର୍ମା ବ୍ୟାଡମିଣ୍ଟନ ଆସୋସିଏସନ ଅଫ୍ ଇଣ୍ଡିଆ ସଭାପତି ଅଛନ୍ତି। କାର୍ଯ୍ୟକ୍ରମ ପରେ ଆଜି ଏକ ଘରୋଇ ହୋଟେଲରେ ରାତ୍ରି ଯାପନ କରି ଆସନ୍ତାକାଲି ଆସାମ ଫେରିଯିବେ ହେମନ୍ତ ବିଶ୍ୱଶର୍ମା।